ନା।
Singer madam, I love you.
ନା ଭାଇ।
ହଁ।
ନା, ଥାଉ ଥାଉ।
ନିଅ, love you, love you.
No, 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 no.
No, no.
No, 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 no.
କ'ଣ ପାଇଁ?
ନାଇଁ, ଈଶ୍ୱର ତମେ ମତେ କାଞ୍ଚ ପିନ୍ଧାଇବ, ତାପରେ ଚୁଡ଼ି ପିନ୍ଧାଇବ, ତାପରେ ମୋ ହସ୍ତରେ ମୁଣ୍ଡରେ ଯାହା କରିବାର ଅଛି ହେଲା। ନହେଲେ ନା, ରାଜି ହେବିନି।
ତ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛୁ ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍। ଚାଲ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ବୋଉ ସେପଟେ ରୋଷେଇ କରୁଛି, କ'ଣ କ'ଣ ରୋଷେଇ କରୁଛି ଦେଖିବା। ଚାଲ ଚାଲ। ଆମର ତ ରୋଷେଇ ଅଲରେଡ଼ି ଭାତ ହେଇଗଲାଣି, ତ ସିଏ ଭଜା ଫଜା ବସଉଛି ସେଠି। ଆଉ ଦେଖୁନ, ଭଜା ଫଜା ବସଉଛି, ଦେଶୀ କଲରା ହଉ ବସଉଛି। ହଉ, ଠିକ୍ ଅଛି। ଆମର କାଲି ବହୁତ ଗୁଡ଼ାଏ ସାମାନ ରହିଯାଇଛି ସାଙ୍ଗମାନେ, ତ ବାବା ପୁଣି ମାର୍କେଟ ବି ଯାଇଛନ୍ତି। ତ ଏତିକି ସାମାନ ଅଛି। ଆଉ ବାହାରର ଭ୍ୟୁ ଟିକେ ଦେଖେଇ ଦେଉଛି। ମୋ ଗାଡ଼ି ତ ପୁରା ବିନ୍ଦାସ। ରୋ ଆମ ଦେବାଂଶୀ, ଛୋଟ ପିଲାମାନେ ସ୍କୁଲ ଆସିଲେ। ରୋ ରୋ, ଏଇ ଏଇ ଛୁଆମାନେ, ଆମ ଦେବାଂଶୀ କାଇଁ ଖାଉଛି? ଆଇନି ଆହୁରି। ଆଜି କ'ଣ ଅଣ୍ଡା ସାଦା? ହଁ, ମା ତ ଲାଇବ। ତ ସାଙ୍ଗମାନେ, ଇଏ ଥିଲା ବାହାରର ଭ୍ୟୁ, ପୁରା ଖରା ଖରା। ଦେଖିଲ, ପାରା ଯାହା ବସୁଛନ୍ତି। ଏ ଭାଇ, ସେଠି ପାରା ଛୁଆ ଦୁଇଟା, ମାନେ ଛୋଟ ଛୋଟ ଛୁଆ ହେଇଛି। ଦେଖ, ଓ ସେଠି ତାଙ୍କର ସେଠି ଦେଖ, ମାନେ ଦୁଇଟା ଛୋଟ ଛୋଟ ଛୁଆ ହେଇଛି ବାହାରେ। ଇଏ ଥିଲା ବାହାରର ଭ୍ୟୁ। ଆଉ ମାମା ଏଇନା ଆସୁଛି, ସ୍କୁଲରୁ ଆସୁଛି ହେଲା। ମାନେ ଆଜି କ'ଣ ଜଲ୍ଦି ଛାଡ଼ି ଦେଇଛନ୍ତି 10ଟା ଭିତରେ। ତ ମାମା ଖାଇ ବସିଛି, କ'ଣ କ'ଣ କହୁଛନ୍ତି ଛୁଆମାନେ। ତ ମାମା ଆସୁ, ଆଜି ଫାଷ୍ଟ ଡେ କେମିତି କଟିଲା ତାର ସ୍କୁଲରେ, କ'ଣ ପଢ଼ା ହେଲା ବୁଝିବା। ଚାଲ। ଚୁଚା ଚୁଚା କରୁଛୁ ବଇକା ଚୁଚା କରୁଛୁ। ଟିଭିଟାକୁ ଯେତେବେଳେ ହେଲେ ଦେବିଲ ଜାଣିଛୁ ନା ସକଡ଼ା। ମୋ ଆଙ୍ଗୁଠି ମରିଗଲା। ବୋଉ କ'ଣ ରୋଷେଇ ହଉଛି? କଲରା ଆଳୁ ଭଜା, ସଜନା ଛୁଇଁ। କଲରାରେ କେତେ ତେଲ ଦେଖ ଭାଇ। ସଜନା ଛୁଇଁ ଟମାଟୋ ତରକାରୀ, ଏଇଠି କଲରା ହବ ଭଜା। କଲରା ପାଇଁ କେତେ ତେଲ ଦେଖ। କଞ୍ଚା ରସୁଣ ଟିକେ ପକଉନ। ପକା ପକା, ଭଲ ଲାଗେ, ପକା ଲୋ। ନା ନା, ପକା। ଏଇ ରସୁଣ ଟିକେ ପକା, କଲରାରେ ଭଲ ଲାଗିବ। ପକଉନୁ ପକଉନୁ ରସୁଣ। ସେ ଚୁଟି ଲାଗିଛି। ଆଉ କ'ଣ କି ତତେ ବହି ଗିଳିବାର ଜଣା। ଏଇଠି ଠାକୁର ପୂଜା ଆମର ଅଲରେଡ଼ି ହେଇଗଲାଣି, ତ ଦେଖିପାରୁଥିବେ। ଜୟ ଜଗନ୍ନାଥ ପ୍ରଭୁ। ଏଇନେ ସାଙ୍ଗମାନେ ସାଙ୍ଗେ ସାଙ୍ଗେ ଫଟାଫଟ ଅପଲୋଡ଼ କରିଦେଲି ଭିଡ଼ିଓ। ଯାଅ ଦେଖ। ଜୟ ମା ବୃନ୍ଦାବତୀ, ଜୟ ଜୟ। ତ ପ୍ରେମ ବାବୁ ଆସି ସକାଳୁ ସକାଳୁ ପଳେଇଲାଣି। ତ ଆମର ବର୍ତ୍ତମାନ ରୋଷେଇ ଚାଲିଛି ସେଠି, ଆଉ ଏଠି ଆର ଗିଳିବାରେ ଚାଲିଛି। ମାନେ ସକାଳୁ ସକାଳୁ କେତେବେଳେ ଖାଇବି ତାର ଚିନ୍ତା, ଆଉ ବାକି କିଛି ନଥାଏ ହେଲା। ସେ ସକାଳୁ ଉଠିବ, କେତେବେଳେ ଖାଇବି ସେସବୁ ଚିନ୍ତା ଥିବ। ତ ଏଠି ଆମର ରୋଷେଇ ବର୍ତ୍ତମାନ ଚାଲିଛି, ଭାତ ହେଇଗଲାଣି, ସଜନା ଛୁଇଁ ଟମାଟୋ ତରକାରୀ, ଏଠି କଲରା ଭଜା ହେବ, ଦେଶୀ କଲରା ଆଳୁ। ତ ଚାଲ, ପ୍ରେମ ବାବୁ ଆସିକି ପଳେଇଲାଣି ଅଲରେଡ଼ି। ତ ମାମାର ଦେହ, ମାମା ଯାଇନି ଟ୍ୟୁସନ୍? ଯାଇଛି, ସ୍କୁଲ ଯାଇଛି ଆଜି। କାଲି ମେଡ଼ିସିନ ଖାଇ ଦେଇଥିଲା, ଜ୍ୱର ଯେଉଁ ହେଇଥିଲା, ମେଡ଼ିସିନ ଖାଇ ଦେଇଥିଲା, ତା ଦେହ ଭଲ ହେଇଯାଇଛି ଏକଦମ। ତ ସେ ଆଜି ସ୍କୁଲ ଯାଇଛି, ମାନେ କାଲି ଜଏନ୍ ହେଲା, ଆଜି ଫାର୍ଷ୍ଟ ଡେ। ମାନେ କାଲି ଯାଇଥିଲା, ଜଏନ୍ ହେଇକି ପଳେଇ ଆସିଥିଲା, ଲେକିନ୍ ଆଜି ଫାର୍ଷ୍ଟ ଡେ ସ୍କୁଲର। ତାର କେମିତି କ'ଣ କଟିଲା ସେ ମାମା ଆସୁ, ମାମା ଆସିଲା ପରେ ବୁଝିବା ହେଲା। ମାମାର ସ୍କୁଲରେ ଆଜି ଫାର୍ଷ୍ଟ ଡେ, କ'ଣ ପଢ଼େଇଲେ କ'ଣ ନାହିଁ, ତାଙ୍କ ଟିଚର ମାନେ କେମିତି କ'ଣ ସବୁ ମାମାଠୁ ବୁଝିବା। ତ ମାମା ଆସୁ, ମାମା ଆସିଲା ପରେ ୱେଟ୍ କର, 11ଟା 11:30 ହେବ ମାମା ଆସିଲା ପର୍ଯ୍ୟନ୍ତ। ତ ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ଦେଖୁଛି ପ୍ରେମ ବାବୁ କ'ଣ କରୁଛି ହେଲା। ଚାଲ। ମାନେ ପ୍ରେମ ବାବୁ ଆଜି ପୁରା ମାଡ଼ ଖାଇକି ଶୋଇଛି। ତ ମୁଁ ଏବେ ଦେଖିକି ଆସିଲି, ପୁରା ମାଡ଼ ଖାଇ ଭାତ ଜମା ଖାଉନି, ମାନେ ଗୋଟିଏ ବି ଭାତ ସେ ଖାଉନି। ବାକି ସବୁ ଜିନିଷ ଖାଉଛି, ଭାତ ଜମା ଖାଉନି। ତା ମମି ଆଜି ବାଡ଼େଇଛି, ବାଡ଼େଇକି ଓଠରୁ ବ୍ଲଡ଼ ମାନେ ଖଣ୍ଡିଆ ହେଇଯାଇଛି, ବ୍ଲଡ଼ ବି ବାହାରିଛି, କିନ୍ତୁ ଭାତ ଖାଉନି। ଭାଇ, ଏଡ଼େ ଏମିତିଆ ପିଲାଟା ଜମା ଭାତ ଜମା ବି ଖାଉନି, କି ଭଳିଆ ପିଲା ସିଏ କହିଲାନି। ଏ ଭାଇ, ମାନେ କୁହନି କୁହନି, ଇଏ ଯେମିତି ଗୋଟେ ରାଉ ପିଲା। All the best. ମାମା ଆଇଲା ସ୍କୁଲରୁ ଦେଖ। ତମ ସ୍କୁଲ ଡ୍ରେସ୍ କାଇଁ?
ସ୍କୁଲ ଡ୍ରେସ୍ କାଲିକୁ ଦେବେ।
ହଁ।
କାଲିକୁ ଦେବେ।
ହେଲେ ପାଠ ପଢ଼ିଲ କାଇଁ ସେଠି? ପାଠ ପଢ଼ିଲ ସେଠି ଥିଲା। ହଁ, ଶୁଣ, ଏ ସ୍କୁଲରେ ଫାର୍ଷ୍ଟ ଦିନ କେମିତି କଟିଲା? ହଁ, କ'ଣ କ'ଣ?
ଭଲସେ କଟିଲା।
ଭଲସେ କଟିଲା। ଆଉ ଖାଇଲ? ଏଇଟା ସ୍କୁଲ ବ୍ୟାଗ୍?
ଏଇଟା।
ବାବା, ଗୋଟେ ହାତ ସେଟା ଏକନି ହାତରେ ବ୍ୟାଗଟେ କିଣି ଦଉନାହାନ୍ତି।
ମୁଁ ଆଣିଦେବି, କାଲି ଆଣିଦେବି ହେଲା। ଗାଁ ଗଲେ ଆଣିଦେବି।
କେତେ ଟଙ୍କା?
ଦବୁ କି ପଇସା?
କେତେ ଟଙ୍କା କହୁନ?
ନାଇଁ, ଦବୁ କି 500 ଟଙ୍କା? ହେଁ, କିଣିବୁ? ହେଁ, ପଇସା ରଖିଛୁ କି? ସ୍କୁଲ ବ୍ୟାଗ୍ ଗୋଟେ ମୁଁ ଆଣିଦେବି କାଲିକି। ଏଇ ସ୍କୁଲ ବ୍ୟାଗ୍ ଗୋଟେ ମୁଁ କାଲି ଡେଙ୍ଗାସ୍ତ ଗଲେ ଆଣିଦେବି। ଦବୁ ପଇସା ଦବୁ? ହାଁ।
ତମ ପାଖରେ ଯୋଉ ପଇସା ଥିଲା ସେଟା ସରିଗଲା।
ମୋ ପାଖରେ କୋଉଠି ରଖିଥିଲୁ କି ତୁ?
ନୁହେଁ ଯେ।
ଛାଡ଼ିଥିଲି 25,000 ବୋଲୁ, ମୁଁ ଛାଡ଼ି ଦେଇଥିଲି।
ତମେ ଯୋଉ ୟୁଟ୍ୟୁବରେ କରିନଥିଲ?
ହଁ।
ସେଇଟା ଥିଲା, ଆଉ ନାଇଁ।
ସେ ପଇସା କିଏ ଦେଇଥିଲା? ସେ ପଇସା କିଏ ଦେଇଥିଲା ମତେ? ମା, ମାମା, କ'ଣ ସ୍କୁଲରେ କ'ଣ କହିବୁ କହ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଜି
ସ୍କୁଲରେ
ସ୍କୁଲରେ ଫାଷ୍ଟ ଡେ। ଆଉ ମୋତେ ସ୍କୁଲ ଯିବା ପାଇଁ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ସ୍କୁଲରେ ଆଜି ମାମାର ଫାଷ୍ଟ ଡେ ହେଲା। ତ ସାଙ୍ଗମାନେ, ମାମାର ଆଜି ସ୍କୁଲରେ ଫାଷ୍ଟ ଡେର ଏଠିକା। ତ ଏ ଭାଇ, ତାର ଟୀକା ଦିଆଯାଇଛି, ଜ୍ୱର ଭଲ ଲାଗିଲା ହେଲା। ହେଁ, ତ ମାମାର ସ୍କୁଲରେ ଫାଷ୍ଟ ଡେ ଆଜି। ସେ ଆଜି ଯାଇଥିଲା, କାଲି ତାର ୟୁନିଫର୍ମ ଆସିବ। ମୁଁ ବ୍ୟାଗ୍ ଗୋଟେ ଆଣିଦେବି, ପଛକାନି ବ୍ୟାଗ୍ ଗୋଟେ କାଲି ଯାଇ ନେଇ ଆସିବି। ତ ମାମାକୁ ଏତିକି ଆଶୀର୍ବାଦ କର ସେ ଭଲରେ ଭଲରେ ପାଠ ପଢ଼ୁ ଆଉ ବଡ଼ ମଣିଷ ହଉ। ବଡ଼ ହେଲେ ଆମକୁ ପଚାରିବନି, ଇଏ କିଏ ଚିହ୍ନି ପାରିବନି। ମାନେ ଚାକିରି ଫାକିରି କଲା ପରେ ଆମେ କିଏ ଇଏ ଚିହ୍ନି ପାରିବନି ନା ଲୋ?
ଜାଣିନି।
ଜାଣିବୁ? ତମେ ମାନେ ସବୁ ସାକ୍ଷୀ ତ ହେଲା। ମାମା ଆଜି ସ୍କୁଲ ଯାଉଛି, ଯେତେବେଳେ ପାଠ ପଢ଼ିକି ମାନେ ଭଲ ପାଠ ପଢ଼ିବ, ଭଲ ପିଲା ହେଇଯିବ, ଭବିଷ୍ୟତରେ ଯଦି ଜବ୍ ଫବ୍ କରେ ଆମକୁ ଆଉ ଚିହ୍ନି ପାରିବନି ମାମା। ଏଇଟା ବି ମନେ ଅଛି ମୋର ହେଲା। ଏବେ ହଉ, ଯାହା ହଉ, ଯେ ଚିହ୍ନୁ ନ ଚିହ୍ନୁ, ଆଶୀର୍ବାଦ କର ମାମା ଭଲରେ ଭଲରେ ପାଠ ପଢ଼ିକି ମାନେ ବଡ଼ ଭଲ ପିଲାଟିଏ ହଉ ନା। ବଡ଼ ହେଲେ ଚିହ୍ନି ପାରିବୁ ତ ଆମକୁ?
ହଁ।
ହଁ, ମାମା ବଡ଼ ହେଲା ପରେ ଆମକୁ ଚିହ୍ନି ପାରିବ କି ନାହିଁ ମୁଁ ବି ଜାଣିପାରିନି, କନଫ୍ୟୁଜ୍। ଇଏଟା ତ ମାମା ବଡ଼ ହେଲା ପରେ ଆମକୁ ଚିହ୍ନି ପାରିବ କି ନାହିଁ ମୁଁ ବି କନଫ୍ୟୁଜ୍, ଡାଉଟ୍। ବସ ଏଠି ହେଲା କି ତ ବସେ। ତ ମାମାକୁ ଏତିକି ମୁଁ ଖାଲି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ତ ପୁରା ମୋ ୟୁଟ୍ୟୁବ୍ ଫ୍ୟାମିଲିକି ତ ଏତିକି କହୁଛି କି ମାମାକୁ ଏତିକି ଆଶୀର୍ବାଦ କର କି ମାମା ଭଲ ପାଠ ପଢ଼ୁ ଆଉ ଭବିଷ୍ୟତରେ ଭଲ ପିଲାଟିଏ ହଉ ହେଲା କି। ସବୁବେଳେ ଭଲ ପିଲା ହେବାକୁ ଚେଷ୍ଟା କରିବୁ ହେଲା। ହେଁ, କ'ଣ କରିବୁ କହନି?
ଭଲ ପିଲା ହେବାକୁ ଚେଷ୍ଟା କରିବି।
ହଁ, ଚେଷ୍ଟା କରିବୁ ତ? ଆଉ ବଡ଼ ହେଲା ପରେ ଆମକୁ ଚିହ୍ନି ପାରିବୁ ନା?
ନା।
ଚିହ୍ନି ପାରିବୁ ନା?
ଚିହ୍ନି ପାରିବି।
ହଁ, କହିଲା, ସିଏ କହିଲା ଚିହ୍ନି ପାରିବନି ହେଲା। ମାନେ ସେ ମାନେ ବଡ଼ ହେଇଗଲା ପରେ ଇଏ ଆମକୁ ଆଉ ଚିହ୍ନି ପାରିବନି, ଏଇଟା ଜାଣିଥା।
ଚିହ୍ନି ପାରିବି। ଚିହ୍ନି ପାରିବି।
ହଁ, ତ ମାମାର ଆଜି ସ୍କୁଲର ଫାଷ୍ଟ ଡେ ବହୁତ ଭଲରେ କଟିଲା କହୁଛି ସେ। ସ୍କୁଲରେ ବି ଖାଇକି ଆସିଛି ସେ। ଆଉ ଯାହା ହଉ, ଏମିତି ଭଲରେ ଭଲରେ ସେ ପାଠ ପଢ଼ୁ, ଆଗକୁ ଆଗକୁ ଯାଉ, ବଢ଼ୁ। ତ ସବୁବେଳେ ଆମ ଆଶୀର୍ବାଦ ୟା ଉପରେ ଥାଉ ଆଉ ଆପଣମାନଙ୍କ ଆଶୀର୍ବାଦ ବି ଥାଉ। ମାମା ପୁରା ଚିନ୍ତାରେ ବସିଛି। ମାମା, ସ୍କୁଲରେ ଭଲ ପାଠ ପଢ଼ୁ, ଭଲ ମାର୍କ ରଖିବୁ ହେଲା, ସବୁ ପିଲାଠୁ ଟପର ହବୁ। ହେଁ?
ମୁଁ ଧାଇଁ ଧାଇଁ ଲେଖିବି।
କ'ଣ ଧାଇଁ ଧାଇଁ ଲେଖିବୁ ନା? ହଁ, ଭଲସେ ଲେଖିବୁ ହେଲା, ଭଲ ପାଠ ପଢ଼ିବୁ, ସବୁବେଳେ ମାଇଣ୍ଡରେ ଭଲ ଚିନ୍ତା କରିବୁ ହେଲା କି। କୌଣସି ଲୋକଙ୍କୁ ଖରାପ ଚିନ୍ତା କରିବୁନୁ ହେଲା, ସବୁବେଳେ ଲୋକଙ୍କର ଭଲ ଚିନ୍ତା କରିବୁ, ବୁଝିଲୁ ନା? ଭଲ ଚିନ୍ତା ମାନେ କ'ଣ କହୁନି?
ଭଲ ଚିନ୍ତା।
ହୁଁ?
ଜାଣିନି।
ଜାଣିନୁ? ଆଉ ମାମା ବଡ଼ ହେଲେ ଧୀରେ ଧୀରେ ଜାଣିବ। ତୁ ସବୁବେଳେ ଲୋକଙ୍କୁ ସାହାଯ୍ୟ କରିବୁ ହେଲା, ଲୋକମାନଙ୍କୁ ସାହାଯ୍ୟ କରିବୁ।
ଅନ୍ଧ ଲୋକ।
ହଁ, ସମସ୍ତଙ୍କୁ, ଯିଏ ଅସହାୟ ଲୋକ, ଯିଏ ମୂକ ବଧିର, ଯେଉଁମାନେ ମାନେ ହଁ, ସେମାନଙ୍କୁ ତୁ ସବୁବେଳେ ସାହାଯ୍ୟ କରିବୁ ହେଲା।
ଆଉ ଛୋଟା।
ହଁ, ସେମାନଙ୍କୁ ସାହାଯ୍ୟ କରିବୁ ହେଲା, ବୁଝିଲୁ? ହଁ, ଚାଲେ। ତ ମାମା ଏଇନେ ଖାଇବ ମ୍ୟାଗି। ଆସେ, ସ୍କୁଲରୁ ଖାଇକି ହେଲା, ଏଇନେ ମ୍ୟାଗି ଖାଇବ। ତ ମାମାର ତ ସ୍କୁଲର ଫାଷ୍ଟ ଡେ ଥିଲା। ତ ଏଠି ଆମର ରୋଷେଇ ଚାଲିଛି। ତ ବାବା ଯାଇଛନ୍ତି ମାର୍କେଟ। ମାମାର ଏଇଟା ହେଲା ସ୍କୁଲ ବ୍ୟାଗ୍। କ'ଣ କ'ଣ ନେଇଥିଲ? ଖାଲି ପଟା।
ଖଡ଼ି କନା।
ଏଇ ମାମା ଲେଖିଛି, ଦେଖାନି। ମାମା ଲେଖିଛି 1 2 କେତେ 100 ଯାଉଛି, 100 କମ୍ପ୍ଲିଟ୍। ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିଲି ବେପାରକୁ। ବେପାରକୁ ଜଷ୍ଟ ଘରୁ ବାହାରିଛି ଭାଇ, ଖରା ଦେଖେଇଥିଲା, କିନ୍ତୁ କୋଉ ଭଳିଆ ମେଘ ଆସିଲାଣି, ପବନ ଏତେ ଜୋରେ, ବହୁତ ଜୋରେ ପବନ ହେଉଛି ହେଲା। ତ ପବନ ବି ବହୁତ ଜୋରେ ହେଉଛି। ତ ମୁଁ ବର୍ତ୍ତମାନ ବେପାର ବାହାରିଛି, ଦେଖ ଗାଡ଼ିରୁ ବି ଓହ୍ଲେଇନି।
ଛିଡ଼ା ମାନେ ଏଇଠି ଛିଡ଼ା ରହିଛି, କାରଣ ବର୍ଷା ଆସିଲାଣି। ସାମାନ ବହୁତ ଗୁଡ଼ାଏ ଧରିଛି। ଦେଖ ବର୍ଷା କେଉଁ ଟାଇପ୍ର ବର୍ଷା ଆସିଲାଣି ଭାଇ, ପୁରା ନୀଳ ଆକାଶ, ପୁରା ନୀଳ ବାଦଲ। ଦେଖୁନ କେଉଁ ଭଳିଆ ବାଦଲ ଉଠିଲାଣି, ଦେଖିଲ? ଦେଖ ପୁରା ଭ୍ୟୁ ଦେଖ ହେଲା। ତ ଏଇନେ ଚାଲ ଯିବା, ଫଟାଫଟ ବେପାର କରିଦେବା। ମୁଁ କହୁଛି ଭଗବାନଙ୍କୁ ଡାକୁଛି, ଭଗବାନ ଏବେ ବର୍ଷା ହୁଅନି, ମୁଁ ଘରକୁ ଫେରିଲା ଟାଇମ୍ରେ, ଘରକୁ ଫେରିଛି ଜଷ୍ଟ ପହଞ୍ଚିବି ଆମ ଗାଁ ପାଖାପାଖି, ବର୍ଷା ହୁଅ। ଏବେ କିନ୍ତୁ ବର୍ଷା ହେଲେ ମୁଁ ହଇରାଣ ହେଇଯିବି, କାରଣ ରେନକୋଟ୍ ଫେନକୋଟ୍ କିଛି ଆଣିନି। ଆଉ ବାବା ବି ପଳେଇଲେଣି 2ଟା ବେଳଠୁ ବେପାର, ଏଇନେ 3ଟା ବାଜିଛି। ବର୍ଷା ମୁଁ ଭାବୁନଥିଲି ବର୍ଷା ଆଉ ଆସିବ, ଏତେ ଜୋରେ ଖରା ହେଉଥିଲା, ଦେଖିଲା ବେଳକୁ ବର୍ଷା ପ୍ରବଳ, ଶହେ ଶହେରେ ବର୍ଷା ଆସିଲାଣି। କ'ଣ କରିବି ଏଇନେ କୁହନି? ତ ଭଗବାନଙ୍କୁ ପ୍ରେ କର କି ମୁଁ ବେପାର ସାରିକି ଫେରିଲା ପରେ ଯାଇକି ବର୍ଷାଟା ହଉ। ସେମିତି ବେଳେବେଳେ ହୁଏ, ବେପାର ସାରିକି ଘରକୁ ଫେରିଲା ପରେ ହିଁ ବର୍ଷା ହୁଏ। ଆଜି ବି ସେଇଆ ହଉ। ଆଉ ତ ଚାଲ ଏଇଠି ଜଷ୍ଟ ଫାଷ୍ଟ ଆଗ ଗାଁରେ ବେପାର କରିବା, କେମିତି କ'ଣ ବେପାର ହେଉଛି ଆଜି ହେଲା। ତ ପବନ ତ ବହୁତ ଜୋର ହେଉଛି, ପବନ ମାନେ ସାଂଘାତିକ ଭାବରେ, ମାନେ ମସ୍ତ ଲାଗୁଛି ପବନଟା। ଏ ଖରା ଦିନରେ ବର୍ଷା ଆଇଲେ ଗୋଟେ ତାର ମଜା ଅଲଗା ଏକା, ବୁଝିଲ ନା? ତ ଚାଲ ଏଇ ଜଷ୍ଟ ଆଗ ଗାଁରେ ବେପାର କରିବା, କେମିତି କ'ଣ ବେପାର ହେଉଛି, ଚାଲ ଯିବା। ଏଇ ଗାଁରେ ଆସି ପହଞ୍ଚି ଗୋଟେ ବି ଲୋକ ନାହାନ୍ତି। ଦେଖ, ଗୋଟେ ବି ଲୋକ ନାହିଁ, ଗୋଟେ ଛୁଆଟି ଅଛି କେବଳ। ଦେଖିଲ, ଗୋଟେ ବି ଲୋକ ନାହିଁ। ବର୍ଷା ଆସିଲାଣି। ମୁଁ ଏଇ ଗାଁକୁ ମିଶେଇ ଚାରିଟା ଗାଁ ବେପାର କରି ମାନେ ବୁଲି ସାରିଲିଣି, କେହି ଗୋଟେ ଲୋକ ନାହାନ୍ତି। ଆଜି ବେପାର କିଛି ନାହିଁ, ଟଙ୍କା 300 250 ଟଙ୍କା ବେପାର। ତ ଫୁଲ ଗୁଡ଼ାକ ମସ୍ତ ହେଇଛି, ଗାଡ଼ିରେ ଟିକେ ନେଇ ଲଗେଇଦେବା ହେଲା। ହଁ, ମୋତେ ଫୁଲ ଦେଖିଲେ ମୁଣ୍ଡରେ କି କାହାକୁ ଦବାକୁ ଏସବୁ ମୋତେ ପସନ୍ଦ ଲାଗେନି। ମୁଁ ଏ ଭାଇ ଟିକେ ବାସି ଫୁଲଟା କିନ୍ତୁ ମୋ ଗାଡ଼ିରେ ନେଇକି ଲଗେଇବା ପାଇଁ ମୋତେ ବହୁତ ଭଲ ଲାଗେ। ସତ କଥା, ମୋ ଗାଡ଼ିକି ମୁଁ ଯେତେ ସଜେଇ ରଖିଲେ ମୋତେ ସେତେ ଭଲ, ସତରେ କହୁଛି। ବୁଝିଲି, ଦେଖ ମୋ ଗାଡ଼ିରେ ମୁଁ ଲଗେଇ ଦେଉଛି ହେଲା। ଆଉ ଦୁଇଟା ଆଣିବି ହେଲା। ତୁ ଚହଟ ଭାଇ, ବର୍ଷା କେମିତି ଘଡ଼ଘଡ଼ି ଘଡ଼ଘଡ଼ି ମାରିଲାଣି ଦେଖ, ସେଇଥିରୁ ଆଣି ଭାରି ଦୁଇଟା। ଚାଲ, ଘଡ଼ଘଡ଼ି ମାରିଲାଣି ଭାଇ। ଏ ଭାଇ, କଣ୍ଟା ପଶିଯିବ ରେ ବାବା। ଦେଖିଲ, କଷ୍ଟମର ଆସି ପହଞ୍ଚିଲାଣି। କ'ଣ ଦେବି, କ'ଣ ଲାନି? ତମ ଗାଁରେ କିଏ ଲୋକ ନାହାନ୍ତି, କୁଆଡ଼େ ଗଲେ ଲୋ? ହାଁ, ହାଟକୁ? କି ହାଟ ଲୋ ଆଜି? ଆଜି ଗୁରୁବାର ନାଇଁ କି? ଲୁଆଗୁଡ଼ି ହାଟ ସବୁ ପଳେଇଲେ, ଆଉ ତୁ କେମିତି ରହିଗଲୁ? ମୁଁ ଯାଇକି ଆଇଲୁ ରେ? ଓହୋ, ତୁ ଜଲ୍ଦି ପଳେଇ ଆଇଲୁ। ଦେଖ, ଗାଡ଼ିରେ ପୁରା ସଜେଇ ଦେଲି। ତ ସାଙ୍ଗମାନେ, ଏ ଗାଁରେ କେହି ତ ଲୋକ ନାହାନ୍ତି। ଲଭ୍ you ମୋର ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କ ପାଇଁ ଗୋଟେ ରୋଜ୍ ହେଲା, ସ୍ପେଶାଲ୍ ରୋଜ୍। ତ ଆଉ ଏଇଠି ଗୋଟେ ଲଗେଇଦେବା। ତ ବାସ୍, ମୁଁ ସବୁବେଳେ ଲଗାଏ, ଲେକିନ୍ ବେଳେବେଳେ ଭୁଲିକି ପଳାଏ। ଆଉ ଯେବେ ମୁଁ ଦେଖିଦିଏ ଗଛ ମନେ ପଡ଼ିଯାଏ, ତ ଗୋଲାପ ଫୁଲ ଲଗେଇଦିଏ। ଚାଲ ଆର ଗାଁରେ ବେପାର କରେ, ଏଠି ତ କେହି ଲୋକ ନାହାନ୍ତି, ତ କ'ଣ କରିବା? ହଁ, ବେଳେବେଳେ ଏମିତି ହୁଏ, ବେପାର ହୁଏନି, ହୁଏ ଏମିତି। ବେପାର ଯିଏ କରୁଛି ଲାଇନ୍ରେ ଏମିତି ହିଁ ହେବ। ମନ ଖରାପ କଲେ କିଛି ହେବନି। କେବେ ହେବ, କେବେ ହେବନି, କେବେ ହେବ, କେବେ ହେବନି, ଏମିତି। ଲୋକଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ପଇସା ନଥିବ କି ତୁମ ପାଇଁ ପରିବା କିଣିବାକୁ, କି ତମେ ବି ଲୋକଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ଆସିକି ପରିବା ପହଞ୍ଚେଇ ପାରିବ। ଆମର ବି ବେଳେବେଳେ ସୁବିଧା ଅସୁବିଧା ଥାଉଛି, ସେମାନଙ୍କର ବି ବେଳେବେଳେ ସୁବିଧା, ସେମିତି ଭାବିବାକୁ ପଡ଼ିବ। ତ ଚାଲ, ଯାହା ହେବ ଗଡ଼୍ ଉପରେ ଭରସା। ତ ଚାଲ ଯିବା ଏଇନେ ଆଉ ଗୋଟେ ଗାଁକୁ। ସାମାନ ଯେମିତି ସେମିତି ଅଛି, ମାନେ 250 300 ଟଙ୍କା ବେପାର, କ'ଣ ଆଉ ସବୁ ସାମାନ ଅଛି। ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଏଇ ଗାଁରେ। ତ ଆକ୍ଚୁଆଲି ସାଙ୍ଗମାନେ, ବେପାର କିଛି ନାହିଁ, ସତ କଥା କହୁଛି। ବର୍ଷା ବହୁତ ଜୋର ଉଠେଇଲାଣି। ଆଜି ବେପାର କିଛି ବୋଲେ କିଛି ନାହିଁ, ଟଙ୍କା 200 300 ଟଙ୍କା ବେପାର ହେଇଥିଲା। ତ ଏଇଠି ଦେଖିବା ଟିକେ, ଏବେ ଜଷ୍ଟ ଆସିଛି ତ ପହଞ୍ଚିଲି, କ'ଣ କେମିତି ଏଇଠି ବେପାର ହେଉଛି। ତ ଏଇଠି ବେପାର କରିକି ପୁଣି ଯିବା ରଶ୍ମି ଘର ଗାଁକୁ। ଏଇନେ ଟାଇମ୍ 5:30, 6ଟା ବାଜିବାକୁ ଗଲାଣି। ତ ଏଇଠି ମାଇଁ ଆସି ୱେଟ୍ କଲେଣି, ମାଇଁକି କ'ଣ ଦେବା? ତ ଚାଲ, କ'ଣ ଦେବି? ଟମାଟୋ ବାଛିଲେଣି। ବର୍ଷା କେତେ ଜୋର ଆସିଲାଣି ଦେଖୁନ ନା ମାଇଁ? ବର୍ଷା ବର୍ଷା ବର୍ଷା, କ'ଣ ହୁଲା ପାଣ୍ଡା ଭଳିଆ ଅନେଇକି ରହିଛି ରେ ଭାଇ, କି କଥା ଏଗୁଡ଼ାକ। ତ ଚାଲ ଦେଖିବା ଏଠି ଜଲ୍ଦି ଫଟାଫଟ ବେପାର କରି ରଶ୍ମିର ଗାଁ ଯାଇ ଜଲ୍ଦି ପଳେଇ ଆସିବା, ନହେଲେ ବର୍ଷା ହେବାର ସମ୍ଭାବନା ଅଛି ହେଲା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 6:30, 6:40 ପାଖାପାଖି ହେଲାଣି। ବର୍ଷା ଏଇନେ ଗୋଟିଏ ଗୋଟିଏ ଟୋପା ଟୋପା ପଡ଼ୁଛି। ଫିର୍ ବି ମୁଁ ଆସିଲି ରଶ୍ମିର ଗାଁକୁ ବେପାର କରିବା ଏଇଥିପାଇଁ କି ଏଇଠିର ଲୋକମାନେ ୱେଟ୍ କରିକି ରୁହନ୍ତି ମୋତେ ସବୁବେଳେ, କି ଯେହେତୁ ମାନେ ରାତି ହେଲେ ବି ସେମାନେ ୱେଟ୍ କରିକି ରୁହନ୍ତି। ଦେଖ, ଅନ୍ଧାର ହେଇଗଲାଣି ଏବେ, ହେଲା କି ପୁରା ଅନ୍ଧାର, ମାନେ 6:40 ଯେହେତୁ 7ଟା ପାଖାପାଖି ବାଜିଲାଣି, ହେଲା ନା, ତ ଅନ୍ଧାର ହେଇଗଲାଣି। ତ ମୁଁ ଆସିଲି ଏଇଥିପାଇଁ କି ଏଠିକା ଲୋକ ସବୁ ୱେଟ୍ କରିକି ରହିଥାଉଛନ୍ତି ମୋ ପାଇଁ।
ଆସିଲେ ଯାହା ବି ହେଲେ କିଛି ନା କିଛି କିଣିବେ, ଟିକେ ନା ଟିକେ, 50 100 ବରଂ ଆଉ କିଣିବେ ସେମାନେ। ତ ସେଇଥିପାଇଁ ମୁଁ ଆସିଲି। ଗୋଟେ ଗୋଟେ ଟୋପା ବର୍ଷା ପଡ଼ୁଛି। ବୋଉ କହୁଥିଲା ଯା ନା, ଫିର୍ ବି ମୁଁ ଆସିଛି। ତ ଚାଲ ଦେଖିବା ରଶ୍ମିର ଗାଁ। ମାନେ କମ୍ କମ୍ ସାମାନ ଅଛି ଆଜି ହେଲା। ତ ଯେହେତୁ ମୁଁ ଆଜି ପୁରା କମ୍ ସାମାନ ଆଣିଥିଲି, ବେପାର ଟିକେ ଡାଉନ୍ ଭାବିକି ବାବା ମୋତେ ଦେଇଥିଲେ ସେତିକି କମ୍ ସାମାନ। ପଡ଼ିଗଲା ନା କଣ? ମତେ ଲାଗିଲା କ'ଣ ପଡ଼ିଗଲା। ମୁଁ ବି ଜାଣିନି କ'ଣ ହେଲା, କ'ଣ କ'ଣ ଗୋଟେ ମୋତେ ଲାଗିଲା ପଛରୁ କ'ଣ ଗୋଟେ ପଡ଼ିଗଲା, ଏମିତି ଲାଗିଲା, ଫିଲ୍ ହେଲା। ତ ଚାଲ ଏଇନେ ଯିବା ରଶ୍ମିର ଗାଁ। ତ ମୁଁ ପହଞ୍ଚିଗଲିଣି ପାଖାପାଖି। ତ ବର୍ଷା ଟିଆ ଟୋପା ଟୋପା ପଡ଼ୁଛି। ଦେଖ ବାଦଲ, ଦେଖ ବାଦଲକୁ ଦେଖ, ଦେଖିଲ ନା? ବାଦଲ ପୁରା ମେଘ ଢାଙ୍କିକିରି ଅଛି। ତ ବର୍ତ୍ତମାନ ଚାଲ ଯିବା। ରଶ୍ମିର ଗାଁ ପାଖାପାଖି ପହଞ୍ଚିଗଲିଣି। ବୋଉ କହୁଥିଲା ଯା ନା, ବର୍ଷା ପଡ଼ିଲାଣି, ଆଉ ରହିଯା, ସକାଳକୁ ଯିବୁ, ଏଇ କଥା କହୁଥିଲା। ମୁଁ କହିଲି ନା ନା, ସେମାନେ ୱେଟ୍ କରିକି ଥିବେ, ମୋତେ ଯାହାହେଲେ ଯିବାକୁ ପଡ଼ିବ। ତ ତେଣୁକରି ମୁଁ ଏଇନେ ଆସିଲି। ତ ଚାଲ ଟିକେ ଜଲ୍ଦି ଜଲ୍ଦି ବେପାର କରି ଶୀଘ୍ର ଘରକୁ ପଳେଇବା ଆଜି ହେଲା। ଏଠି ହୁଏତ ଯଦି ବର୍ଷା ନ ହେବ, ମେ ବି ବ୍ଲଗ୍ ଏଣ୍ଡ କରିବି। ଯଦି ବର୍ଷା ହୁଏ, ଘରେ ଏଣ୍ଡ କରିବି। ଚାଲ ଏଇନେ ଯିବା। ଗାଁରେ ପହଞ୍ଚି ଯାଇଛି। ଦେଖ, ଏଠି ଅଲରେଡ଼ି ବେପାର ତଳ ଆଡ଼େ ଯାଇନି, ଏଠି ଉପରେ ଆଜି ବ୍ଲଗ୍ କରୁଛି ହେଲା। ତ ଏଇନେ ଯିବି। ଏଇଠି ଆମ ସିଙ୍ଗର ମ୍ୟାଡ଼ାମ୍ ବସିଛନ୍ତି। କ'ଣ ସିଙ୍ଗର ମ୍ୟାଡ଼ାମ୍, ଭଲ ପାଣି ପଡ଼ୁଛି ନା ନାଇଁ?
ବର୍ଷା ହଉଛି କଣ?
ବର୍ଷା ହେଉଛି ତମ ପାଣି। ଭାଇ, ପୁରା ସେଣ୍ଟ ମାରା ହେଇଛି ନା କି? ସେଣ୍ଟ ମରା ହେଇଛି ଅଲରେଡ଼ି। କି ସେଣ୍ଟଟା?
ଖଜୁରୀ ମଦ।
ଖଜୁରୀ ମଦ, ଖଜୁରୀ ମଦ, ଖଜୁରୀ ରସ ପିଇଛ? ଖଜୁରୀ ରସ। ହଁ, କେତେ କର?
ଡେରା।
କେତେ ଗୀତ ଗୋଟେ ହେଇଯାଉ, ଗୀତ ଗୋଟେ। ହଁ, ହେଇଯାଉ ଗୀତ ଗୋଟେ, ଗୋଟେ ଗୀତ ହେଇଯାଉ, ଗୋଟେ ଗୀତ।
ଖାଇଲି ପିଇଲି ମୁସ୍କଲି, ତମ ପାଖରେ ରହିଗଲି।
କାହିଁକି ଝୁନାନି ଦେଖ। ହଁ ବେଗେ।
ହଜିଗଲା ପରେ ଆର ଜନ୍ମରେ ଆଉ କେ ପାଇବ ତୁ? I love you.
ହଁ, I love you. ଆଉ ଥରେ, ଆଉ ଥରେ I love you ହେଇଯାଉ। ହଁ।
ଖୋଜି ବାଛି ଆସିଥିବୁ ମା ବୋଲି।
ହଁ, ଗତିରେ 15।
କ୍ଷମା ମାଗିବୁ। ଦେଖରେ। କେମିତି ଦେଖିବୁ? ସବୁ ସାମାନ, ହାତ ଗୋଡ଼।
I love you ଟିକେ ହେଇଯାଉ। I love you, I love you.
I love you.
ସେପଟେ, ସେପଟେ, ସେଇପଟେ, ମତେ ନୁହଁ, ସେଇପଟେ।
I love you, I love you, I love you, I love you, I love you.
Singer ମ୍ୟାଡ଼ାମକୁ ଫୁଲ ଫୁଲ ହେଇଯାଇଛି, ପୁରା ଫୁଲ ହେଲା। ଆଉ ଦେଖୁନ କେମିତି ହଉଛି। ରୁହ, ମୁଁ ତମକୁ ଗୋଟେ ଗୋଲାପ ଫୁଲ ଦେଇ ଦଉଛି ଆଉ।
ନିଶ ବାହାରିନି ରେ ଭାଇ, କେମିତି କରିବି? ନିଶ ବାହାରି କିଛି ବାହାରିନି। ନା ନା, ଆମେ ତ ଝିଅ ଲୋକ।
ନିଶ ତାଡ଼ି ବାହାରିନି?
ନା।
Singer madam, I love you.
ନା ଭାଇ।
ହଁ।
ନା, ଥାଉ ଥାଉ।
ନିଅ, love you, love you.
No, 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 no.
No, no.
No, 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 no.
କଣ ପାଇଁ?
ନାଇଁ, ଈଶ୍ୱର ତମେ ମତେ କାଞ୍ଚ ପିନ୍ଧାଇବ, ତାପରେ ଚୁଡ଼ି ପିନ୍ଧାଇବ, ତାପରେ ମୋ ହସ୍ତରେ ମୁଣ୍ଡରେ ଯାହା କରିବାର ଅଛି ହେଲା। ନହେଲେ ନା, ରାଜି ହେବିନି, ନା ନାଇଁ ନାଇଁ।
ମାନେ ସିଙ୍ଗର ମ୍ୟାଡ଼ାମ କହିବା ଅର୍ଥ ଚୁଡ଼ି ପିନ୍ଧ, ସିନ୍ଦୁର ପିନ୍ଧ, ତାପରେ ଯାଇକି ମୁଁ ଫୁଲ ନେବି। ଆରେ ଖୁସିରେ ଖୁସିରେ ଲଭ୍ you.
ନା, ସେତେ କିଛି ଯିବିନି।
ନାଇଁ?
ନା ନା ନା।
ସିଙ୍ଗର ମ୍ୟାଡ଼ାମ କେତେ ଲାଜ କରୁଛନ୍ତି ଦେଖୁନ, କେତେ ଲାଜ ତମର ଲାଜ।
କ୍ୟାମେରାମ୍ୟାନ।
ହାଁ, କେତେ ଲାଜ।
ତିରି ପୁଷାରେ କେତେ ଭଲ ପାଉଛୁ।
ହଁ ହଁ।
ଘତା ନଥାକି ମାଇପ କଣ ତିରି ପୁଷା ହେବା କି?
ହଁ, ତାପରେ ତାପରେ?
ହଉ, ଆମେ ଇଚ୍ଛାରେ ନା କି ଖୁସି ମନରେ ଗେଲରେ ସୁଖରେ।
ସିଙ୍ଗର ମ୍ୟାଡ଼ାମକୁ ରୋଜ ଦେଲି, ଦେଖ, ରୋଜ ଦେଲି।
ମନେ ମନେ ଏଠି।
ହେଲା, ସିଙ୍ଗର ମ୍ୟାଡ଼ାମ କହୁଛନ୍ତି ଚୁଡ଼ି ପିନ୍ଧେଇବାର ଅଛି, ସିନ୍ଦୁର ଦବାର ଅଛି। ମାନେ ସିଙ୍ଗର ମ୍ୟାଡ଼ାମ ପୁରା ଆଜି ଫୁଲ ପଟାସ, ଫୁଲ ପଟାସ।
ଗଛ କାଟିକି ଦେଲୁ କି?
ହଁ।
ମଦ ଦେଲୁ କି?
ଆଉ କଣ ହଉ?
ନଦୀର ପାଣି ଦେଲୁ କି?
ଆଉ କୋଉଠିର ପାଣି, କୋଉଠିର ପାଣି?
ମୋର ଈଶ୍ୱର ହେଲେ ମତେ ଦେବୁ।
ହେଲେ ଫୁଲ ନବନି ପରା, ଫୁଲ ନବନି ପରା?
ନାଇଁ।
ନାଇଁ, ଫୁଲ ନେବେନି ସିଙ୍ଗର ମ୍ୟାଡ଼ାମ। ହଉ।
ନାଇଁ।
ହଉ ହଉ, ଚାଲ ପଳେଇଲି। ଆ
okay.
Okay, all the best.
ଆସିଯିବ।
ସିଙ୍ଗର ମ୍ୟାଡ଼ାମ, ସିଙ୍ଗର ମ୍ୟାଡ଼ାମ, କଥା ବନ୍ଦ ହବନି। ଚାଲ ପଳେଇବା, ବେପାର କରି ଆସ।
ଖଟିଲା।
ସିଙ୍ଗର ମ୍ୟାଡ଼ାମ କଥା ଶୁଣି ଶୁଣି ମୁଣ୍ଡ ଖରାପ ହେଇଯିବ। ମୋ ଗୋଲାପ ଫୁଲ ନେଲେନି ସିଏ ହେଲା। ଝୁନାନୀ ସେପଟେ କହୁଛି, ଏ ମତେ ଆଣିବୁନି ୟୁଟ୍ୟୁବରେ। ଝୁନାନୀ।
ଆଉ ଭାନୁମତି।
ଭାନୁମତି। ଆଉ ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ସାମାନ କମ କମ ଅଛି, ତଳେ ଯାଇ ବେପାର କରିବା, ସେଠି ବ୍ଲଗ୍ ଏଣ୍ଡ କରିବା। ଓକେ, ଚାଲ। ଜଲ୍ଦି ଯିବାକୁ ପଡ଼ିବ, ତ ଟାଇମ୍ ହେଲାଣି, ତ ପଳେଇବା। ଦେଖ ତ ବେପାର ତ ଅଲରେଡ଼ି ସରିଲାଣି। ତ ଚାଲ, ଏଇ ବ୍ଲଗ୍କୁ ଏନ୍ଜୟ କର। ଏଇ ବ୍ଲଗ୍ଟା ଆଜି କେମିତି ଲାଗିଲା କମେଣ୍ଟରେ କହିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। କାଲି ମେ ବି ବର୍ଷା ହେବ କି ନାହିଁ ମୁଁ ଜାଣିନି। ଆଜି ରାତିରେ ବର୍ଷା ହେବ ଭଳିଆ ଲାଗୁଛି, କାରଣ ବର୍ଷା ଏଇନେ ହେଉଥିଲା, କମିଯାଇଛି ହେଲା। ତ ଚାଲ, ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ କାଲି ଦେଖିବା ଗୋଟେ ଭଲ ବ୍ଲଗ୍ ହେବ। ଭାବୁଛି ଅଲଗା ଆଡ଼େ ଟିକେ ଜଙ୍ଗଲ ଆଡ଼େ ଯାଇକି ବ୍ଲଗ୍ କରିବି ଭାବୁଛି। ତ ଦେଖିବା କାଲି ହେବ କେମିତି କ'ଣ ବ୍ଲଗ୍। ତ ଚାଲ, କାଲି ପର୍ଯ୍ୟନ୍ତ ୱେଟ୍ କରିଥାଅ। Okay, bye. Jay Jagannath, all of you, bye.